ସମ୍ବଲପୁର ଜିଲ୍ଲା ନାକଟିଦେଉଳ ପଞ୍ଚାୟତ ସ୍ଥିତ ରାଜୀବ ଭବନଠାରେ ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ମୋଟ 105ଟି ଅଭିଯୋଗ ଗ୍ରହଣ କରି ଉପସ୍ଥିତ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ସମସ୍ୟାଗୁଡ଼ିକ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 85ଟି ବ୍ୟକ୍ତିଗତ ଅଭିଯୋଗ ହୋଇଥିବା ବେଳେ 20ଟି ସାମୂହିକ ଅଭିଯୋଗ ରହିଛି। ଅଭିଯୋଗଗୁଡ଼ିକ ମଧ୍ୟରେ ରାସନ କାର୍ଡ, ଆବାସ ଯୋଜନା, ସୁଭଦ୍ରା ବିଦ୍ୟୁତକରଣ, ନଳକୂପ, କଂକ୍ରିଟ ରାସ୍ତା, ମୋବାଇଲ ଟାୱାର ଏବଂ ଅନ୍ତର୍ଦୟ ଗୃହ ଯୋଜନାରେ ସରପଞ୍ଚ ହିତାଧିକାରୀଙ୍କଠାରୁ ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଥିବା ବେଳେ ନାକଟିଦେଉଳ ବ୍ଲକ ଅଧ୍ୟକ୍ଷା ପଦବୀକୁ ଅପବ୍ୟବହାର କରି ପଞ୍ଚାୟତ ସମିତି ପରିଚାଳନା ଆଇନକୁ ନ ମାନି ସରକାରୀ କର୍ମଚାରୀଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବା ସମ୍ପର୍କରେ ନାକଟିଦେଉଳ ବିଜେପି ପକ୍ଷରୁ ସମ୍ବଲପୁର ଏମ୍ପିଙ୍କ ପ୍ରତିନିଧି ପୂର୍ଣ୍ଣ ଗଡ଼ତିଆ ଅଭିଯୋଗ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ଜଣଙ୍କୁ ହ୍ୱିଲ୍ ଚେୟାର, ପାଞ୍ଚ ଜଣଙ୍କୁ ମଧୁବାବୁ ପେନ୍ସନ ଓ ତିନି ଜଣଙ୍କୁ ଏନ୍ଏଫ୍ଡିଏସ୍ ଯୋଜନାରେ ସହାୟତା ପ୍ରଦାନ କରିଥିଲେ। ଏଥିରେ ପିଡିଟିଆରଡିଏ, ଆଡିସନାଲ ଏସ୍ପି, ଉପଜିଲ୍ଲାପାଳ, ବ୍ଲକ ଉପାଧ୍ୟକ୍ଷ।